ଗିରଫ ହେଲା ହାର୍ଡକୋର ମାଓବାଦୀ କୁଞ୍ଜମ ହିଡମା। ବୈପାରିଗୁଡ଼ା ଥାନା ପେଟଗୁଡ଼ା ଜଙ୍ଗଲରୁ ଗିରଫ ହୋଇଛି ଏହି ହାର୍ଡକୋର ମାଓବାଦୀ। ତେବେ ସେ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଉସୁରୁ ଥାନା ଜାନାଗୁଡ଼ା ଗାଁର ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ରୋହିତ ଶର୍ମା। ତାଙ୍କୁ ଧରିବା ପାଇଁ 4 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ତେବେ ସେହିପରି ଛତିଶଗଡ଼ ସରକାର ମଧ୍ୟ 8 ଲକ୍ଷ ପୁରସ୍କାର ରଖିଥିବା ପୋଲିସ କହିଛି। ସେ ଛତିଶଗଡ଼ ଓ ଓଡ଼ିଶାରେ ମାଓ ହିଂସା କାଣ୍ଡରେ ଜଡ଼ିତ ଥିଲା।
ଆସିଥିଲା କି ଏ ଯୋଉ ଏଓବି ଟିମ୍ ଅଛି, ଏଓବି ଟିମ୍ରେ SZCM Suresh ଅଛି, ସେ କ୍ରସ୍ କରିବା ପାଇଁ ଓଡ଼ିଶାରୁ କ୍ରସ୍ କରିକି ଆନ୍ଧ୍ରା ଯିବା ପାଇଁ ଚେଷ୍ଟା କରିଥିଲେ ତା ଟିମ୍। ସୋ ସେମାନେ ଗୋଟେ ରେକି ପାର୍ଟି ପଠେଇଥିଲେ। ସେ ରେକି ପାର୍ଟିରୁ ଜଣେ ମୋହନ, ତାର ନାଁ ଅରିଜିନାଲ ନାଁ ଅଛି କୁଞ୍ଜମ ହିଡମା, ସେ ତିନି ଜଣ और ସାଙ୍ଗ ଆସିଥିଲା ଆମର କୋରାପୁଟ ବେପାରୀଗୁଡ଼ା ଏରିଆରେ। ସେ କୋରାପୁଟ କ୍ରସ୍ କରିକି ଆନ୍ଧ୍ରା ସାଇଡ୍ ଯିବା ପାଇଁ ଚେଷ୍ଟା କରିଥିଲା। ତ ଆମେ ଏଇଟା ଖବର ଆସିଲା, ଖବର ଆସିଲା ପରେ ଆମେ କାଲି ସାଙ୍ଗେ ସାଙ୍ଗେ ଅପରେସନ ପଠାଇଲେ और ଅପରେସନ ପଠାଇଲା ପରେ ଆମର ଆଜି ସକାଳେ जो ଆମର ଟିମ୍ ଥିଲା, ସେ ଡିଭିଏଫ୍ ଟିମ୍, ଆମର जो ଡିଷ୍ଟ୍ରିକ୍ଟ ପୁଲିସରେ ରହୁଛି ଡିଭିଏଫ୍ ଟିମ୍, ତାଙ୍କୁ ଲିଡ୍ କରିଥିଲେ ଆମର SDPO Jeypore और ଇଏ ଦିବ୍ୟ ପରିଡ଼ା ନାରାୟଣ, ଦିବ୍ୟ ପରିଡ଼ା ଆମର AC DIOC, ସେମାନେ ଲିଡ୍ କରିକି ଯାଇଥିଲେ। और ତାପରେ ତାଙ୍କୁ ସକାଳେ ଯୋଉ ଜାଗାରେ ଖବର ଥିଲା, ସେମାନେ ଗଲେ, ସେଠି ଦେଖିଲେ କି ଚାରି ଜଣ ଥିଲେ। ସେ ଚାରି ଜଣ ଭିତରୁ ଆମକୁ ପୁଲିସକୁ ଦେଖିକି ସେମାନେ ପଳେଇଲେ। ତାର ସାମାନ ପତ୍ର, ଯୋଉ ଜିନିଷ ପତ୍ର ଥିଲା, ସେମାନେ ସେଠି ଛାଡ଼ିକି ପଳେଇଗଲେ। ତାପରେ ଆମେ ସେ ଏରିଆକୁ ଖୋଜାଖୋଜି କଲେ, ସେ ଆମକୁ ଜଣେ ମିଳିଲା। ତାର ନାଁ ଆମେ ପରେ ଜାଣିଲେ କି ସେ ACM cadre ପିଲା ଅଛି, କୁଞ୍ଜମ ହିଡମା, ତାର ଏଲିଆସ୍ ଅଛି ମୋହନ। ସେ ଯୋଉ ସୁରେଶ ଅଛି, ସୁରେଶ ଏଓବି ଟିମ୍ରେ ସୁରେଶ ମିଲିଟାରୀ କମାଣ୍ଡର ଅଛି, ତାର ସେ ସେକ୍ସନ 1ରେ କମାଣ୍ଡର ଅଛି। ତ ତାର ପାଖରେ ୱେପନ୍ ବି ଆମକୁ ଗୋଟେ ମିଳିଲା, AK-47 ତା ପାଖରେ ୱେପନ୍ ଥିଲା। ଆଉ ଯୋଉ ଜିନିଷ ପତ୍ର ଅଛି, ସେ ଭିତରୁ ମୋଟୋରୋଲାରେ ଗୋଟେ ସେଟ୍ ମିଳିଲା ଆଉ ଗୋଟେ ବାଓଫେଙ୍ଗ ଚାଇନିଜ ସେଟ୍ ଯୋଉ ରହୁଛି କମ୍ୟୁନିକେସନ ପାଇଁ, ସେଟା ଥିଲା। और ବାକି ଗନ୍ ପାଉଡର ଆପ୍ରୋକ୍ସିମେଟଲି 2 kg, ଏମ୍ୟୁନିସନରେ 35 ରାଉଣ୍ଡ ଗୋଟେ ମ୍ୟାଗଜିନ୍ ଆମକୁ ମିଳିଲା और ବାକି ଗୁଡ଼ାଏ ଜିନିଷ ଅଛି, ସେଟା ଆମର ଲିଷ୍ଟରେ ଲେଖା ଅଛି। ତାର ଇନକ୍ୱାରି ପରେ ଆମକୁ ଜଣା ପଡ଼ିଲା କି ସେ 2007ରେ, 7ରୁ ନକ୍ସଲ ଯୋଉ ଗ୍ରୁପ ଅଛି, ତା ସାଙ୍ଗ କିଛି ନା କିଛି ଆସୋସିଏଟେଡ୍ ଅଛି। 2007ରୁ ସେମାନେ ଏଜ୍ ଅ ପାର୍ଟି ମେମ୍ବର ଏମିତି କରିକି ଜଏନ୍ କରିଥିଲା। ତାପରେ 2019ରେ ତାର ପ୍ରମୋସନ ହେଇଥିଲା ACM cadre, ACM member. और ସେ ଆନ୍ଧ୍ରା, ଓଡ଼ିଶା ଆଉ ଛତିଶଗଡ଼ ସେ ଭିତରୁ ଡିଫରେଣ୍ଟ ଏରିଆଜରେ ଆଣ୍ଟି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ କରିଛି। ତାର ଆମେ ହିଷ୍ଟ୍ରି ଯୋଉ ବାହାର କରିଛି, ତାର ହିଷ୍ଟ୍ରିରେ ଆମେ ଦେଖିପାରିବେ କୋରାପୁଟରେ ସେ ଚାରିଟା କେସେସରେ, ବେପାରୀଗୁଡ଼ା ଏରିଆରେ ଯୋଉ କେସେସ୍ ହେଇଥିଲେ, ପୁରୁଣା କେସେସ୍, ଗୋଟେ 2016ରେ, ଦୁଇଟା 2016ରେ, ଗୋଟେ 2017ରେ, ଗୋଟେ 2021ରେ, ସେ କେସେସ୍ ଭିତରୁ ସେ ଇନଭଲ୍ଭ ଥିଲା। ଆଉ ମାଲକାନଗିରିରେ ବି କିଛି କେସେସ୍ ଅଛନ୍ତି 2021ରେ ଯୋଉ ହେଇଥିଲେ, ସେ କେସେସ୍ରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇନଭଲ୍ଭ ଥିଲା। ଆଉ କିଛି ଗୁଡ଼ାଏ ଛତିଶଗଡ଼ରେ କେସେସ୍ ଅଛି, ସେ ଭିତରୁ ବି ସେ ଇନଭଲ୍ଭ ଅଛି। ତାର ଆମକୁ ଟିକେ ଆଉ ଭେରିଫିକେସନ କରିବାକୁ ପଡ଼ିବ। ସେ ତଦନ୍ତରେ ଆମେ ବାହାର କରିବେ କି କୋଉ କୋଉ କେସେସରେ ସେ ଏକ୍ଜାକ୍ଟଲି ଇନଭଲ୍ଭ ଥିଲା।
ବଡ଼ କେସ୍ କୋଉଟା ସାର୍ ସାମିଲ ଅଛି ଛତିଶଗଡ଼ର?
ଛତିଶଗଡ଼ରେ ସେ ଏକ୍ସଚେଞ୍ଜ ଅଫ୍ ଫାୟାର 2021ରେ ଇନଭଲ୍ଭ ହେଇଥିଲା। ସେ ଭିତରୁ କିଛି ମାଓଇଷ୍ଟ କ୍ୟାଜୁଆଲିଟି ବି ହେଇଥିଲା। ଆଉ 2023ରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ଇନଭଲ୍ଭ ହେଲେ, ସେ ଭିତରୁ ମାଓଇଷ୍ଟରେ ଲକ୍ଷ୍ମଣ ସୋମାଲିଙ୍ଗା ତାର କ୍ୟାଜୁଆଲିଟି ହେଇଥିଲା। ସେମାନେ ଗୁଡ଼ାଏ ଏକ୍ସଚେଞ୍ଜ ଅଫ୍ ଫାୟାରରେ ପୁଲିସ ସାଙ୍ଗେ ଇନଭଲ୍ଭ ଅଛି, ଯୋଉ ଭିତରୁ ସେ ପୁଲିସ ଉପରେ ଆଟାକ୍ କରିଛି, ପୁଲିସ ଉପରେ ଫାୟାରିଂ କରିଛି। और ଯୋଉ ଅଲଗା ଆଣ୍ଟି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ ରହୁଛି କି ଲୋକମାନଙ୍କୁ ଡରାଇବା ପାଇଁ, ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଗେନଷ୍ଟ ଯୋଉ ବି ସିଡିସିୟସ୍ ଆକ୍ଟିଭିଟିଜ ଯୋଉ ଚାଲିଛି ନକ୍ସଲ ମାନଙ୍କର, ସେଇଟା ସେ ଭିତରୁ ପୁରା ଭଲରେ ଇନଭଲ୍ଭ ଥିଲା। ସେ ଲିଡର ଭଳିଆ ଥିଲା। ତା ପାଖରେ AK-47 weapon ଅଛି, ଯୋଉ କି ବଡ଼ ଲିଡରକୁ ମିଳେ, ACM cadre leader.
କୋରାପୁଟରେ କୋଉ କୋଉ ଇନସିଡେଣ୍ଟରେ ସେ ଅପରେଟ୍ କରୁଛି?
କୋରାପୁଟରେ ଆମେ ଏବେ ଯୋଉ ବାହାର କରିଛି ଲିଷ୍ଟ, ସେ ଭିତରୁ ବେପାରୀଗୁଡ଼ାରେ ଏଟା ଲିଷ୍ଟ ଅଛି, କେସ୍ ନମ୍ବର ଅଛି, ଆପଣଙ୍କୁ ଦିଆଯାଇଛି। ସେ ବେପାରୀଗୁଡ଼ାରେ ଚାରିଟା କେସ୍ और ମାଲକାନଗିରିରେ ତିନିଟା କେସ୍ରେ ଏବେ ପର୍ଯ୍ୟନ୍ତ ଆମେ ଜାଣିପାରୁଛୁ। ଏବେ ତଦନ୍ତରେ ଆଉ ଯଦି ବାହାରେ ଆସିବ, ସେଟା ଦେଖାଯିବ।
ପୋଲିସ ଚଢ଼ାଉ କେତେ ଜଣ ସାର୍ ମାନେ ଗ୍ୟାଙ୍ଗରେ ଥିଲେ ସାର୍?
ଆମର ଦୁଇଟା ଡିଭିଏଫ୍ ଟିମ୍ ଯାଇଥିଲା। ସେ ପାଖାପାଖି ଦୁଇଟା ଡିଭିଏଫ୍ ଟିମ୍ରୁ 40 ଲୋକ ଥିଲେ।
ସେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା?
ଏକ୍ସଚେଞ୍ଜ ଅଫ୍ ଫାୟାର, ସେ ଆମକୁ ଦେଖିକି ଆମ ଉପରେ ଫାୟାରିଂ କରିଥିଲା, ଲେକିନ କାହାକୁ ଗୋଲି ବାଜିଲା ନାହିଁ। ସେ ଜଙ୍ଗଲରେ ଏକ୍ସଚେଞ୍ଜ ଅଫ୍ ଫାୟାର ଏମିତି ହେଇଥିଲା, ଲେକିନ ଗୋଲି ବାଜିଲା।
ଆକ୍ଚୁଆଲି ସାର୍, ସାଙ୍ଗରେ ମୋହନ ସାଙ୍ଗରେ ତାଙ୍କର ଗ୍ରୁପ ଥିଲା ନା ଖାଲି ଏକଲା?
ଆମେ ଏବେ ଯେତେବେଳେ ଦେଖୁଛି, ସେ ତା ସାଙ୍ଗେ ଚାରି ଜଣକୁ ଆମେ ଦେଖିଥିଲେ। ସେ ଚାରି ଜଣ ଭିତରୁ ତିନି ଜଣ ପଳେଇ ଯାଇଛନ୍ତି। ତାର ବି ନାଁ ଆମକୁ ନୋନ୍ ଅଛି କି ଯେହେତୁ ଆମେ ଏକ୍ସପିରିଏନ୍ସ ଲୋକ ଅଛନ୍ତି ଆମର, ସେ ଜାଣିଛନ୍ତି କି ତାର ଫେସ୍ ବି ଜାଣିଛନ୍ତି, ତ ତାର ନାଁ ନୋନ୍ ଅଛି। ଲେକିନ ସେମାନେ ଏବେ ଆମକୁ ହାତ ଲାଗିନି। ଆମର ଅପରେସନ ଚାଲିଛି ଏବେ ବି। ସେ ଅପରେସନରେ ଯଦି ଧରା ପଡ଼ିବେ ତ ଦେଖିବେ।
ତେବେ କୋରାପୁଟ ଜିଲ୍ଲାର ଚାରୋଟି ଓ ମାଲକାନଗିରି ଜିଲ୍ଲାର ତିନୋଟି ବଡ଼ ମାଓ ହିଂସା କାଣ୍ଡରେ ସେ ଜଡ଼ିତ ଥିଲା। 2007 ମସିହାରେ ମାତ୍ର 14 ବର୍ଷ ବୟସରେ ମାଓ ସଂଗଠନରେ ସାମିଲ ହୋଇଥିଲା। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କୋରାପୁଟ ପୋଲିସକୁ ମିଳିଛି ଏବେ ବଡ଼ ସଫଳତା। ମାଓବାଦୀଙ୍କଠାରୁ ଏକ 47 ବନ୍ଧୁକ, 35 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ମାଗାଜିନ୍, 27ଟି ଡିଟୋନେଟର, 90 ଗୋଟି ତାରବିହୀନ ଡିଟୋନେଟର, ଦୁଇଟି ଷ୍ଟିଲ୍ ଟିଫିନ୍ ବକ୍ସ, ଦୁଇଟି ରେଡିଓ, ଦୁଇଟି ଇୟରଫୋନ୍, ଦୁଇଟି ଛୁରୀ, ଚାରୋଟି ଟର୍ଚ୍ଚ ଲାଇଟ୍ ଏବଂ ମାଓ ପୁସ୍ତକ, ମେଡିସିନ, ପୋଷାକ ଆଦି ସାମଗ୍ରୀ ଜବତ କରିଛି ପୋଲିସ। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।